ଜୟ ଜଗନ୍ନାଥ। ନା କୁହ।
ମୁଁ ସମ୍ବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ସୁଖା ଗ୍ରାମରୁ ଆସିଛି। ମୋ ନାଁ ରୀମା ମିଶ୍ର।
ନା କ'ଣ? ରୀମା ରୀମା ମିଶ୍ର।
ମିଶ୍ର।
ଆଚ୍ଛା, ହଉ କୁହ, ଅନୁଭୂତି କ'ଣ ଅଛି?
ଆମେ ପ୍ରଥମ ଥର ଯେତେବେଳେ ମ୍ୟାରେଜ୍ କଲୁ, ପ୍ରଥମ ଥର ଦର୍ଶନ କରିବାକୁ ଆସିଥିଲୁ ପୁରୀ ଜଗନ୍ନାଥ ମନ୍ଦିରକୁ। ସେ ଟାଇମ୍ରେ ଆମେ ଏଠି ଭାବିଥିଲୁ ଯେ ସତ୍ୟନାରାୟଣ ପୂଜା କରିବା ପାଇଁ, ଆମ ପୁଅ ହଉ କି ଝିଅ ହେଉ। ତାପରେ ଆମର ଝିଅଟି ଜନ୍ମ ହେଲା। ଝିଅ ଜନ୍ମ ହେଲା ପରେ ଆମେ ଘରେ ବହୁତ ଚେଷ୍ଟା କଲୁ ସତ୍ୟନାରାୟଣ ପୂଜା କରିବା ପାଇଁ। ଯେତେ ଚେଷ୍ଟା କଲୁ ମଧ୍ୟ ସେ ସମୟରେ ପୂଜା ହୋଇପାରିନଥିଲା, ଘରେ ହୋଇ ନ ପାରୁଥିଲା। ତ ଆମ ପରିଚୟ ଗୋଟେ ହଠାତ୍ ଆମ ସାଙ୍ଗରେ ଯିଏ ପୁରୀ ଆସିଥିଲେ, ସେ ହଠାତ୍ ମନେ ପକାଇଦେଲେ, ଆମର ପୁରୀରେ ସତ୍ୟନାରାୟଣ ପୂଜା କରିବା କରୁଥିଲା ମାଇଁ, କେମିତି କରିବା ବୋଲି। ତାପରେ ଆମେ କହିଲୁ, ହଁ ଠିକ୍ କହିଲ ଭଣଜା, ଆର୍ ଆମେ ତ ଭାବିଥିଲା ସେଠି କରିବା ପାଇଁ ଆଉ ବୋଲିକି କଥା ହେଲୁ। ତାପରେ ଟିକେଟ୍ ଫିକେଟ୍ କରିକି ଆସିକି ଇନ ସତ୍ୟନାରାୟଣ ପୂଜା କଲୁ।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ଏଇଆ ଦେବି ଯେ ଆମର ଜଗନ୍ନାଥ ପ୍ରଭୁଙ୍କୁ ସବୁବେଳେ ଭକ୍ତି ଶ୍ରଦ୍ଧା ସହିତ ସବୁବେଳେ ବିଶ୍ୱାସ ରଖନ୍ତୁ। ସେ ଭକ୍ତଙ୍କୁ କେବେ ଅନାଥ କରିବେନି। ସେ ଭକ୍ତି ଶ୍ରଦ୍ଧା ସହିତ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆମ ଘରେ ପୁରା ସକାଳ 5ଟାରୁ ରାତି 12ଟା ପର୍ଯ୍ୟନ୍ତ ଲାଗିଥାଏ, ଗେଟ୍ ଖପା ହେବା ପର୍ଯ୍ୟନ୍ତ ଲାଗିଥାଏ। ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।